ଏଇଟା ଗୋଟେ ଛୋଟିଆ ଗିଫ୍ଟ ଆଣିଛି। କିଛି ଟାଇମ୍ ମୋ ପାଖରେ ହେଇପାରିଲାନି, ଚେଷ୍ଟା କଲି ଯେ ଗୋଟେ ସାନ ଭଉଣୀ ପାଇଁ ଆଣିବା ପାଇଁ।
कभी छोटा बड़ा। This is actually needed. ସମସ୍ତଙ୍କ ପାଇଁ ସତର୍କତା କି ସବୁବେଳେ ମାସ୍କ ପିନ୍ଧିକି ବୁଲନ୍ତୁ, ଲାଇକ୍ ମି।
ବାह।
ରାଇଟ୍?
ହୁଁ।
ଏମିତି ପିନ୍ଧିକି ବୁଲିବେ।
आज मैं ऊपर, आसमां नीचे, आज मैं ऊपर, जमाना है पीछे।
ବାପରେ, ଏଇଟା ଓଲଟା ଅଛି କି ନା?
ଯୋଉ ଜଗନ୍ନାଥ ଖୁସି କରିଥିଲେ, ସେ ହିଁ କରିଥିଲେ।
ହଁ, ବାପରେ, ମାନେ ଏତେ ଜଣ ମତେ ପଚାରିଲେ ସେ ରଥ ବିଷୟରେ, କିଏ କରିଛନ୍ତି, କିଏ କରିଛନ୍ତି। Thank you. ଏବେ ବି ଅଛି ଯଦି ସେ ରଥ।
ଆଜ୍ଞା, ମୁଁ ତ ଆଜ୍ଞା ଆର ବର୍ଷ ଆମେ ଏତେ ଦିନ କରିଥିଲେ।
Thank you.
Hello, high, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଓଲିଉଡର ଯୁବ ଅଭିନେତ୍ରୀ ଭୂମିକାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଭୂମିକା, happy birthday to you. କେମିତି ଅଛ, କଣ ଖବର?
ସମସ୍ତଙ୍କୁ ନମସ୍କାର। Thank you so much Shriram ଭାଇ for your sweet wish.
Welcome, welcome.
And ଆଶା କରୁଛି କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଣ୍ଡ ସେଫ୍ ଥିବେ।
ଆଉ ନୂଆ ବର୍ଷରେ ନୂଆ ଜୀବନ ପାଇଲେ। 2020 ଗୋଟେ ଅଶୁଭ ବର୍ଷ ଯାଇଥିଲା। 2021 କେତେ ସଫଳତା ଆପଣଙ୍କୁ ଆଣି ଦେଇପାରିବ ବୋଲି ଆପଣଙ୍କର ଆଶା ରହିଛି?
ସଫଳତା କଥା ତ ମୁଁ ଜାଣିନି। ଏତିକି ସିଓର ଅଛି, 2020 ଆମ ସମସ୍ତଙ୍କ ପାଇଁ ଗୋଟେ ପାଣ୍ଡେମିକ ଇୟର ଥିଲା। ଆଣ୍ଡ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ ହୁଏ, ଆମେ ସେ ପ୍ରୋବ୍ଲେମର ଟ୍ୟାକଲ କରିବା ସିଚୁଏସନରେ କିଛି ନା କିଛି ଶିଖିଥାଉ। ତେଣୁ ମୋ ପାଇଁ ବି 2020 ଗୋଟେ ଲେସନ ଥିଲା। ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା, ରିଏଲାଇଜେସନ କରିବାକୁ ପଡିଲା। ସୋ ହୋପଫୁଲି କି ଯୋଉ ଯୋଉ ଜିନିଷ ଗୁଡ଼ା ଶିଖିଛି, ସେଟା 2021 ଆଣ୍ଡ ଅପକମିଂ ଇୟର୍ସରେ ସେଗୁଡ଼ାକ ମୁଁ ଆପ୍ଲାଏ କରିପାରିବି। I will try to be a better person, a better artist, a better student. ଆଉ ଯାହା ଯାହା ହକଦାର ଅଛି, ମୋର କ୍ୟାରେକ୍ଟର ନିଭେଇବାର ଅଛି, ତ ସେଗୁଡ଼ାକ ସବୁ ବେଟର ୱେରେ କରିବି।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଦିନକୁ ଦିନ ଆପଣ ପୁରା କ୍ୟୁଟ ଦେଖା ଯାଉଛନ୍ତି। କଥା କଣ, ମାନେ କେମିତି ଆପଣଙ୍କର ଏଠି ଯୋଉ ସୌନ୍ଦର୍ଯ୍ୟର ରାଜ କଣ ରହିଛି?
ନାଇଁ, ଆକ୍ଚୁଆଲି ବହୁତ ଭଲ ପାଇବା ଏକ୍ସଟ୍ରା ମିଳିଯାଉଛି ତ ସେଇଥିପାଇଁ।
ଆଚ୍ଛା ଆଚ୍ଛା
I M so lucky କି ଦର୍ଶକମାନେ ସେତିକି ଭଲ ପାଇବା ତାଙ୍କର ବଢୁଛି ଆଗରୁ ଯେତିକି ଥିଲା, and they want me to see in different character କିମ୍ବା ଯାହା ବି ମୁଁ କରେ, ବହୁତ ଏକ୍ସାଇଟେଡ୍ ଥାନ୍ତି ସେମାନେ each and every phase of ଲାଇଫରେ ମୋର। Even for recent admission what I got, ତ ସେଇଟା ପାଇଁ ବି ସେ ବହୁତ ଏକ୍ସାଇଟେଡ୍। ତ ସେଥିପାଇଁ ସେଇ ଭଲ ପାଇବା ପାଇଁ ମୁଁ ଟିକେ ଅଧିକ ସୁନ୍ଦର ହେଇଯାଉଛି।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ପାଠ ପଢା କେମିତି କଣ ଚାଲିଛି? ବହୁତ ବଢିଆ ପାଠ ପଢନ୍ତି, ପୁରା ଅତି ସୂକ୍ଷ୍ମ ଭାବରେ ସବୁ ଶବ୍ଦ ଗୁଡ଼ିକୁ ଆପଣ ମନେ ରଖିକି ପରୀକ୍ଷାରେ ସବୁ ଲେଖିଥାନ୍ତି। ଆଉ ସମସ୍ତେ ଈର୍ଷାରେ ପୁରା ଜଳି ଯାଆନ୍ତି, ଆରେ ଭୂମିକା କଣ ଲେଖୁଛି, ଖାଲି ଗୋଟେ ପରେ ଗୋଟେ ସବୁ ଆଡିସନାଲ ପେପର ସବୁ ନଉଛି। କଣ କହିବେ, କେମିତି ନିଜକୁ ଅଭ୍ୟାସ କରୁଛନ୍ତି? ଏପଟେ ସୁଟିଂ ସେଟ୍ରୁ ଯାଉଛନ୍ତି, ଘରକୁ ଯାଇକି ଆପଣ ପଢାପଢି କରୁଛନ୍ତି?
ପ୍ରାକ୍ଟିକାଲି ବହୁତ ଲୋକମାନଙ୍କୁ ଯେତେବେଳେ ଏଇ କଥାଟା କୁହନ୍ତି, ସେମାନେ ବିଲିଭ୍ କରନ୍ତିନି, ଆରେ ନା, ଇମ୍ପସିବଲ, ସୁଟିଂ କରିକି ଜଣେ କେମିତି ପଢିବ? ଟୁ ବି ଅନେଷ୍ଟ, ବହୁତ ଡିଫିକଲ୍ଟ ଥାଏ। ମୁଁ ସେଟା କହିବିନି କି ହଁ, ମୁଁ ମ୍ୟାନେଜ କରିଦିଏ, ସେମିତି ନୁହଁ। କଥାଟା ହଉଛି କି ନିଜ ଉପରେ ଡିପେଣ୍ଡ କରେ କି ଆମେ ଯୋଉ ଫ୍ରି ଟାଇମଟା ମିଳେ, ଆମେ ସେଟାକୁ ୟୁଟିଲାଇଜ କରୁଛୁ ନା ସେଟା ରେଷ୍ଟ କରୁଛୁ। ତ ସୁଟିଂ ବେଳେ ସୁଟିଂ କରୁଥାଏ, ତା ମଝିରେ ବହିପତ୍ର ବି ଥାଏ ମୋ ପାଖରେ। ଏବେ ବି ମୋ ବ୍ୟାଗ ଭିତରେ ବହି ଅଛି ଯୋଉଟା ମୋର ଅପକମିଂ ମତେ ପଢିବାର ଅଛି ଇଣ୍ଟୁ ସମରେ, ଯୋଉଟା ମୁଁ ବିଡିଏସ୍ କରିବାକୁ ଯାଉଛି, medical course.
ବାह ବାହ ବାହ।
So depends on you କି ଯିଏ ଯେତେ ଇଣ୍ଟରେଷ୍ଟେଡ ଥାଏ, ଲାଇକ୍ ମୋ ପାଠ ପ୍ରତି ମୋର ଇଣ୍ଟରେଷ୍ଟେଡ ଅଛି କି ନାଇଁ, ସେଟା ମୋର ଫର୍ଷ୍ଟ ପ୍ରାୟୋରିଟି। ତ ପ୍ରାୟୋରିଟି ହିସାବରେ ମ୍ୟାନେଜ କରିବାକୁ ପଡେ।
ଆଚ୍ଛା, ଭାରି ଦୁଃଖ ଲାଗୁଛି, ମାନେ ସୁଟିଂ ସେଟ୍ରେ ପୁରା ରାତି 4ଟାରୁ ଆପଣ ଅଛନ୍ତି, ଆଜି ଆପଣଙ୍କର ଜନ୍ମଦିନ, କିନ୍ତୁ ଘରକୁ ଯାଇପାରୁନାହାନ୍ତି। ଏପଟେ ବାପା ମା ବହୁତ ମନ ଦୁଃଖ କରୁଛନ୍ତି, ଆପଣଙ୍କ ସହିତ ଭିଡିଓ କଲରେ କଥା ହଉଛନ୍ତି, ୱିଶ ଜଣାଉଛନ୍ତି। ମାନେ ସକାଳେ ସୂର୍ଯ୍ୟ ଯେତେବେଳେ ମାନେ ପୁରା ଆସିଲେ, ଆପଣ ସାଙ୍ଗେ ସାଙ୍ଗେ ତା ପୂର୍ବରୁ ବାହାରି ଆସିଲେ।
ବାହାରିଗଲି।
ନାଇଁ, ଲାଇକ୍ ଏଭ୍ରି ଇୟର ତ ଆମେ ଘରେ ହିଁ ସେଲିବ୍ରେଟ୍ କରୁ। ମାନେ ଆକ୍ଚୁଆଲି ମୁଁ ଘରେ ଏମିତି ବର୍ଥଡେ ସେଲିବ୍ରେଟ୍ କରେନି। ନର୍ମାଲି ବି ପ୍ରିଫର କି କୋଉ ମନ୍ଦିର ପଳେଇବୁ କିମ୍ବା ଆମର ଯେହେତୁ ଜୋତାର ଇଏ ଅଛି, ରିଟେଲିଂ, ହୋଲସେଲିଂ, ତ ଆମେ ପ୍ରିଫର କରୁ କି କିଛି କିଛି ପିଲାମାନଙ୍କୁ ସେଟା ଦବା ପାଇଁ। ତ ବେସିକାଲି ମୁଁ ସେଲିବ୍ରେଟ୍ କରେନି, but after being into industry, ମୋର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ୱେଲ୍ ୱିଶର୍ସ ମାନେ, କୋଉ କୋଉ ଜାଗାରୁ ସେମାନେ ଆସନ୍ତି, କେନ୍ଦ୍ରାପଡ଼ା, ବ୍ରହ୍ମପୁର, କୋଉ କୋଉ ଜାଗାରୁ ସେମାନେ ଟ୍ରାଭେଲ କରିକି ଆସନ୍ତି।
ମୁଁ ତ ଶୁଣିବାକୁ ପାଇଛି ସେମାନେ ବସ ରେ ଆସୁଛନ୍ତି, ଟ୍ରେନରେ ଆସୁଛନ୍ତି, ଠିଆ ହେଇକି ଆସୁଛନ୍ତି, ବହୁତ ମାନେ ମନେ ପକେଇ ପକେଇ ଆସୁଛନ୍ତି ଆପଣଙ୍କର ଯୋଉ ସ୍ମୃତି ଗୁଡିକୁ।
ସେଇଟା ହିଁ ମୋ ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ। ତ ତାଙ୍କ ସହିତ ସେଲିବ୍ରେଟ୍ କରିକି ମତେ ଆଉ କିଛି ଲାଗୁନି। ଏଠି ଫର୍ଷ୍ଟ ଟାଇମ୍ ପାଇଁ ମୋ ବର୍ଥଡେ ଆଜି ସେଟ୍ରେ ସେଲିବ୍ରେଟ୍ ହବ ବୋଧେ। କାଲି ତ ହେଇଗଲାଣି ଆକ୍ଚୁଆଲି, କାଲି ରାତିରେ ଗୋଟେ କେକ୍ କଟିଂ ହେଇସାରିଲାଣି ଆଣ୍ଡ ଆଜି we have plans and ମୋ ପାପା ମାମା ବି ମଧ୍ୟ ଆସୁଛନ୍ତି। ସୋ ୟେସ୍, ଟିକେ ୟୁନିକ୍, ଟିକେ ହଟକେ, ବଟ୍ it's interesting.
ଆଚ୍ଛା, କାହା ସହିତ ଆକ୍ଟିଂ କଲେ ବହୁତ ମାନେ ଖୁସି ଲାଗେ? ମାନେ କେଉଁ ହିରୋଙ୍କ ସହ? ଏପଟେ ବାବୁସାନ ରହିଲେ, ଆଉ ଏପଟେ ରହିଲେ ଜ୍ୟୋତି ରହିଲେ, ଆଉ ବହୁତ ବଢିଆ ବଢିଆ ସବୁ ହିରୋ ଆପଣଙ୍କ ସହିତ ଅଭିନୟ କରୁଛନ୍ତି, ତ କାହା ସହିତ?
ଶ୍ରୀରାମ ଭାଇଙ୍କର ମାନେ କଣ କହିବି, compulsory question to create controversy.
Controversy ନାହିଁ, ଖାଲି ଜଷ୍ଟ ପଚାରୁଛି ମାନେ।
ବିଲକୁଲ ନାହିଁ। Everybody is different in their own way. ମୁଁ ସବୁବେଳେ କହି ଆସିଛି, ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ନିଜ ନିଜର ୟୁନିକ୍ କ୍ୱାଲିଟିଜ୍ ଥାଏ। ତ ୱାର୍କିଂ ୱିଥ୍, ଏବେ ତ ଏଇ ଫେଜ୍ ଭିତରେ I think ମୁଁ ବହୁତ ନୂଆ ନୂଆ ଆକ୍ଟର୍ସ ମାନଙ୍କ ସହିତ ବି କାମ କରିଛି, ଲାଇକ୍ ଯୋଉମାନେ ନ୍ୟୁ ନ୍ୟୁ ଡେବ୍ୟୁ କରୁଛନ୍ତି ଇଣ୍ଟୁ ଫିଲ୍ମସ୍ ଆଣ୍ଡ ଅଲ୍।
ହଁ ହଁ
ତ ମୋର ଚିନ୍ତାଧାରା ଟିକେ ଡିଫରେଣ୍ଟ କି we should work with everyone, because ସମସ୍ତଙ୍କ ସହିତ କାମ କଲେ ହିଁ ଆମେ ଇକ୍ୱାଲି ଗ୍ରୋ କରୁ। ଆମ ସମସ୍ତଙ୍କ ପାଇଁ ଭଲର ମାନେ ଗୋଟେ ବଡ଼ କଥା ଥାଏ। So everybody is good, ମାନେ ମୁଁ କହିବିନି, ସମସ୍ତଙ୍କ ଡିଫରେଣ୍ଟ କ୍ୱାଲିଟି ଅଛି, ଏଭ୍ରିବଡି ଏଜ୍ ୱାଇଜ୍ ବି, ଇଏ ୱାଇଜ୍ ବି ଡିଫରେଣ୍ଟ ଅଛନ୍ତି। ତ ମୋ ପାଇଁ, ମୋ ତରଫରୁ ସେମାନଙ୍କ ପାଇଁ ଗୋଟେ ସେମ୍ କନଷ୍ଟାଣ୍ଟ ରେସ୍ପେକ୍ଟ ଆଉ ଭଲ ପାଇବା।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ସ୍କ୍ରିପ୍ଟକୁ ଆପଣ କେମିତି ମନେ ରଖନ୍ତି, କେମିତି ଅଭ୍ୟାସ କରନ୍ତି, ଆଉ ୱାନ୍ ସଟ୍ରେ ଆପଣଙ୍କର ମାନେ ଓକେ ହେଇଯାଏ ସିନ୍? କାହିଁକିନା ବହୁତ ମାନେ ମଲ୍ଟି ଟ୍ୟାଲେଣ୍ଟେଡ ଅଭିନେତ୍ରୀ ଆପଣ।
ନାଇଁ, ସେମିତି ଏକ୍ଜାକ୍ଟଲି ନୁହଁ। କୁହନ୍ତି ଯେତେ କାମ କରିବ, ଯେତିକି ଡେଡିକେସନ ସହିତ କାମ କଲେ ୟୁଜ୍ ଟୁ ହେଇଯାଏ ଭିତରେ। ତ ଷ୍ଟାର୍ଟିଂ ନୂଆ ନୂଆ ବେଳକୁ ସେମିତି ଲାଗୁଥିଲା, ଟିକେ କଷ୍ଟ ହଉଥିଲା, ବଟ୍ ଏବେ କରି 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 ଟିକେ ଡିପ୍ ମୁଁ ଅଧିକ ହିଁ ପଳାଏ ତା ଭିତରକୁ। ତ କୌଣସି ପର୍ଟିକୁଲାର କ୍ୟାରେକ୍ଟର ହଉ କିମ୍ବା ଚରିତ୍ର ଥାଏ, ମୁଁ ତାର ସ୍କ୍ରିପ୍ଟ ଆରମ୍ଭ କରିକି କଣ କଣ ଅଛି ତା ଭିତରେ ଥରେ ପଢେ। ମୋର ଗୋଟେ ବେନିଫିଟ ହଉଛି ମୋର ମେମୋରି ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ପାଠ ପଢା ବି ଭଲସେ ମନେ ରହିଯାଏ।
ମତେ ଲାଗୁଛି ବୋଧେ ଚ୍ୟବନପ୍ରାଶ ସକାଳୁ ସକାଳୁ ଆପଣ ଖାଆନ୍ତି ବୋଧେ ଉଠିକି।
ହଉ ଏନିୱେ, ବଟ୍ ସେଟା କୁହନ୍ତି ଯିଏ ଭିତରେ ପଶିଗଲେ into the script, it's easier.
ବହୁତ ବଢିଆ, ବହୁତ ବଢିଆ। ଓଡିଶୀ ଭାବରେ ବହୁତ ବଢିଆ ଡ୍ୟାନ୍ସ କରନ୍ତି, ସେଥିପାଇଁ ଆପଣ ୱେଷ୍ଟର୍ଣ୍ଣ ହଉ, ସାଉଥ ର ଷ୍ଟାଇଲ ହଉ, ଆମର ଓଡିଶାର ଷ୍ଟାଇଲ ହଉ, ବହୁତ ବଢିଆ ଡ୍ୟାନ୍ସ କରିପାରନ୍ତି। ମାନେ ସେଥିପାଇଁ ଆପଣଙ୍କୁ ମାନେ ସହଜ ଲାଗେ ନା ନାଇଁ?
ଡେଫିନେଟଲି, I think Odissi ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତାର ଯୋଉ ଏକ୍ସପ୍ରେସନ୍ସ ହଉଛି କିମ୍ବା ତାର ଯୋଉ ରାସ ଥାଏ, ଅଭିନୟ ଥାଏ, ସେଇଟା ପାଇଁ, because ମୁଁ କହିଛି ମୁଁ ଆକ୍ଟିଂ କ୍ଲାସେସ୍ କୋଉଠୁ ନେଇନଥିଲି କି ମୋ ଫ୍ୟାମିଲିରେ ନୋବଡି, ମାନେ ୟା ଜେନେରେସନରୁ ଜେନେରେସନ ପୂର୍ବରୁ କେହି ବି Nobody is into industry.
ହଁ, ହଁ।
ତ ମୋ ଠିକ କୋଉଠି ହଠାତ୍ ଆସିଲା ମୁଁ ବି ଜାଣିନି, ବଟ୍ ମେ ବି ସେଇ ଓଡ଼ିଶୀ ଗୋଟେ ଜିନିଷ ଯୋଉଟା ମତେ ବହୁତ ଇନ୍ସପାୟାର କରିଲା ଆଣ୍ଡ ହେଲ୍ପ କରିଲା ଆକ୍ଟିଂକୁ ଆସିବା ପାଇଁ। ଆଣ୍ଡ ଛୋଟବେଳେ ମୁଁ ଏମିତି କହିଲି କି ମୁଁ ସବୁବେଳେ ଚୁନି ଫୁନି ପକେଇକି
ଛୋଟବେଳେ କଣ, ଏବେ ବି ତମେ ସେଇ ଛୋଟ ପିଲା ହିଁ ଅଛ?
ହଁ, exactly. No, I am officially 18 now.
ଖାଲି ଖାଲି ତମର ହାଇଟ୍ ଟା ବଢି ଯାଇଛି, ତମେ ସେ ଛୋଟ ପିଲା ହିଁ ରହିବ ନା?
No more kid. Even ମତେ ସୁଟିଂ ସେଟ୍ ବହୁତ ଚିଡାନ୍ତି, ଛୋଟ ଝିଅ, କୁନି ଝିଅ। ତ ମୁଁ କହିଲି ଆଜି ପରଠୁ ଆଉ ନାହିଁ, I am an adult.
ମୁଁ ଯାହାହେଲେ ବି ମାନେ ମୁଁ କହିବି ଯେ ମୋର ସାନ ଭଉଣୀ।
से बच्ची हूँ।
छोटी सी प्यारी सी नन्ही सी आई कोई परी, रा रा रू रा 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 रू। ଆଚ୍ଛା, ବାପା ମା କଣ କହିଲେ ଜନ୍ମଦିନ ଅବସରରେ, କଣ ଆଶୀର୍ବାଦ ଦେଲେ?
କିଛି ନାହିଁ, ମାମା ବାପା ବହୁତ କ୍ୟାଜୁଆଲ ଥାନ୍ତି, ଆସିକି ହଗ୍ କରିକି କୁହନ୍ତି "Happy birthday to you" and ଗୋଟିଏ ଜିନିଷ କୁହନ୍ତି କି ଯାହା ବି କର, ସବୁବେଳେ ଭଲ କାମ କରିବୁ ଆଣ୍ଡ ଗୋଟେ ଭଲ ମଣିଷ ହବୁ, ବାସ୍। They have no more expectation.
ବହୁତ ବଢିଆ, ବହୁତ ବଢିଆ। ଗୋଟେ ଡାଇଲଗ ଗୋଟେ ହେଇଯାଉ, ଆପଣଙ୍କ ଫିଲ୍ମର ଡାଇଲଗ ଯଦି କିଛି ମନେ ରହିଛି, ଯେକୌଣସି ଫିଲ୍ମର।
ଗୋଟେ ମିନିଟ୍ ଭାବେ। କୋଉ ଫିଲ୍ମ ଡାଇଲଗ କହିବି?
ଯେକୌଣସି ଫିଲ୍ମ ଆପଣଙ୍କର।
ରୁମଖୋଜ ମାନେ ତ ବହୁତ ଥର କହିଛି ବୋଧେ, ଦର୍ଶକମାନେ ଶୁଣି ସାରିଛନ୍ତି। ଆଣ୍ଡ ଆଉ ଗୋଟେ ଏବେ ରିସେଣ୍ଟ ଫିଲ୍ମ, ଯେତିକି ବି ଦି ତିନିଟା ଫିଲ୍ମ ଅଛି, ଗୋଟେ କାଗଜ ଗୁଡ଼ି ଫିଲ୍ମରେ ଗୋଟେ ଡ୍ରଗ୍ ଆଡିକ୍ଟର କ୍ୟାରେକ୍ଟର ଥିଲା।
ସେଇଟା ବି ଟିକେ ଡିଫରେଣ୍ଟ ଥିଲା। ହଁ, ସରି, ଚକ୍ଷୁ ବନ୍ଧନ ଗୋଟେ ଫିଲ୍ମ କରିଛି ମୁଁ and it's like Odia film ହିଁ, ଓଡ଼ିଆ ବାଂଲା ମୁଭି, ବଟ୍ ଏଇ ଯୋଉ ଡାଇଲଗଟା ଥିଲା ମୋର ଟିକେ ହିନ୍ଦୀରେ ଥିଲା। ତ ତାର ଗୋଟେ ଡାଇଲଗ ରହିଛି, ଯେତେବେଳେ ହିରୋ ମୋ ସାଇଡରେ ଛିଡ଼ା ହେଇଛନ୍ତି ନା ଆଉ ଜଣେ କେୟାରଟେକର ଆସିକି ମୋଠୁ ବ୍ୟାଗ୍ ନେଉଛନ୍ତି, ତ କହୁଛନ୍ତି, "आप तकलीफ क्यों ले रही हो?" ତ ସେଇଠି ମୁଁ କହୁଛି, "चाचा, ये तकलीफ नहीं, सामान है और मैं उतना ही वजन उठाती हूँ जितना मैं उठा सकती हूँ, खुद उठा सकती हूँ।" ତ ଏଇ ଟାଇପ୍ର ଗୋଟେ very very good moments dialogue ସବୁ ରହିଛି, ଯୋଉଟା କି ଖୁବ୍ ଶୀଘ୍ର ଆସୁଛି, ଦର୍ଶକମାନେ ଦେଖିଲେ ପସନ୍ଦ
ବହୁତ ବଢିଆ, ବହୁତ ବଢିଆ। ଭୂମିକା, ବହୁତ ବଢିଆ ଡାଇଲଗ ଟି କହିଲେ। ଗୋଟେ ଗୀତ ଗୋଟେ ହେଇଯାଉ, ଆପଣ ବହୁତ ବଢିଆ ଗୀତ ଗାଆନ୍ତି ଆପଣ।
ଆଚ୍ଛା। ଓଡ଼ିଆ ଗୀତ ଗାଇବି?
ଓଡ଼ିଆ।
ଓଡ଼ିଆ ଗୀତ ଗାଇବି ତ?
ହୁଁ, ଆପଣଙ୍କର ଫିଲ୍ମର।
ଓକେ।
ହଁ।
ଚିତ୍ରଲେଖା ଗୋଟେ ଗୀତ ଆସିବାକୁ ଯାଉଛି ଚକ୍ଷୁବନ୍ଧନ, ମୋର ପର୍ସନାଲ ଫେଭରେଟ। ତ ଆକ୍ଚୁଆଲି ସେଟା ପୁଅ ଟୋନରେ ଅଛି, ବଟ୍ ମୁଁ ସେଟା ଗାଇ ଦଉଛି।
ହୁଁ ହୁଁ
ସ୍ୱପ୍ନ ସେ ପାରି ଗାରେ, ଫୁଲର ମିଠା ଛୁଆରେ, ହଜେଇ ଦେଲି ଆଜି ମୁଁ ମୋ ମନ ତୋ ନାଁରେ। ତୁମେ କି ସେଇ ଚିତ୍ରଲେଖା, ଯାହା ପାଇଁ ଆଜି କବିତା ଲେଖା? ତୁମେ କି ସେଇ କାଉରି କନ୍ୟା, ହସରେ ଯାର ଝରଇ ମୁଗ୍ଧା? ସରି, ଏପଟ ସେପଟ ହେଇଗଲା, but it's a very nice song.
ନାଇଁ, ଚଳିବ। ଚଳିବ। ବହୁତ ବଢିଆ, ଅତି ଉତ୍ତମ ଗୀତ ଗାଇଲେ। ଆଚ୍ଛା, ଓଲିଉଡର କେଉଁ କେଉଁ କଳାକାର ମାନେ ଆପଣଙ୍କୁ ୱିଶ କରିଛନ୍ତି, ଷ୍ଟୋରିରେ ସବୁ ଫଟୋ ରଖିଛନ୍ତି?
ବହୁତ ଜଣ, ମାନେ ମୁଁ ଏଠି ଲିଷ୍ଟ ଷ୍ଟାର୍ଟ କଲେ ସରିବନି। ତ I am so happy and so glad କି ଯେଉଁମାନେ ବି ମୋ କଲିଗ୍ସ ଅଛନ୍ତି, actors, actress and everybody of the industry, ଯେଉଁମାନେ ମୋତେ ୱିଶ କରିଛନ୍ତି personally, thank you so much heartily. And ଆଜି ଯେହେତୁ ସୁଟିଂରେ ଅଛି, ଟିକେ ହଚପଚ ଭିତରେ ମୁଁ ଜଣେ ଜଣଙ୍କୁ ଉଠେଇ ପାରୁନି, but I will make sure କି ମୁଁ ସମସ୍ତଙ୍କୁ ରେସ୍ପଣ୍ଡ କରିବି and thank you so much for making my day great.
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଏପଟେ ପାଠ ପଢା ଚାଲିଛି। ପାଠ ପଢା ପରେ ଆପଣ କିଛି ଜବ୍ କରିବା ପାଇଁ କିଛି ଇଚ୍ଛା ପ୍ରକାଶ କରିଛନ୍ତି ନା ଏଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଆପଣ ଗୋଟେ ଭଲ ଅଭିନେତ୍ରୀ କି ଆପଣ ସାରା ଜୀବନ ହେଇକି ରହିବେ?
ଫ୍ୟୁଚର ଭିତରେ ତ ସମସ୍ତେ ଅନସର୍ଟନ୍ ଥାନ୍ତି, ବଟ୍ ଯୋଉଠି ଜିନିଷଟା ମୁଁ ପ୍ରଥମରୁ କହି ଆସିଛି, ଗୋଟେ ଟ୍ରୁ ଫ୍ୟାକ୍ଟ କି ପାଠଟା ହେଉଛି ସବୁବେଳେ first priority. Education is the line where ଆପଣଙ୍କୁ ସବୁବେଳେ କନଷ୍ଟାଣ୍ଟ ରଖେ, ଷ୍ଟେବଲ୍ ରଖେ।
ହୁଁ ହୁଁ
ସୋ ଅଲରେଡ଼ି I think ସମସ୍ତେ ଜାଣି ସାରିଥିବେଣି କି ମୁଁ ସମରେ ଆଡମିସନ୍ ନେଲି। I got into BDS, IDS ଯୋଉଟା ଇନଷ୍ଟିଟ୍ୟୁଟ୍ ଡେଣ୍ଟାଲ ସାଇନ୍ସ, ଆଣ୍ଡ ଏବେ ବର୍ତ୍ତମାନ ମୋତେ 5 ବର୍ଷ ପଢ଼ିବାକୁ ପଡ଼ିବ, 4 ବର୍ଷ ପାଠ ସହିତ ଗୋଟେ ବର୍ଷ ଇଣ୍ଟର୍ନସିପ୍, ଆଣ୍ଡ ଯଦି ମୋ ମୁଡ୍ ମାନିଲା, then I will do MDS also, ଯୋଉଟା ପିଜି 3 ବର୍ଷ। ତ completely it's like 8 years package.
ବାह ବାह।
ତ 8 ବର୍ଷ ପରେ obviously I will think something to do in that way, because industry, to be fact honest, ମୁଁ ଜାଣିନି ଦର୍ଶକମାନଙ୍କୁ ଭଲ ପାଇବାରେ ମୁଁ କେତେ ବର୍ଷ ଯାଇପାରିବି, କେତେ ବର୍ଷ ତାକୁ ଏଣ୍ଟରଟେନ୍ କରିବି ହେଲ୍ଦି ୱେରେ, but I will try my best to maintain both the things and entertain people.
ଚରିତ୍ରରେ ଆକ୍ଟିଂ କଲେ କୋଉଟା ବେଶୀ ଭଲ ଲାଗେ? ରୋମାଣ୍ଟିକ ସିନ୍ ହଉ, ଡ୍ୟାନ୍ସର ସିନ୍ ହଉ କି ଧର କମେଡିର ତଡ଼କା ହଉ, କୋଉ ମାନେ ସିନ୍ ଟା କଲେ ବେଶୀ ଭଲ ଲାଗେ? ମାନେ କମେଡି ବି ଆପଣ ମାନେ ବହୁତ ଭଲ କରନ୍ତି।
ଆକ୍ଚୁଆଲି ଇମୋସନାଲ ସିନ୍ ଭଲ ଲାଗେ ଆଉଟ୍ ଅଫ୍ ଅଲ୍। ଯେହେତୁ ମୁଁ ଟିକେ ଇମୋସନାଲ ସିନ୍ଟାକୁ ଷ୍ଟ୍ରଙ୍ଗଲି ପରଫର୍ମ କରିପାରେ, ଯୋଉଟା ମେ ବି ଲୋକମାନଙ୍କୁ ମତେ କନେକ୍ଟ ଅଧିକ କରେଇଛି, ରୁମକୁ ଜମାନା ହଉ, ଧୁମ ଲଭ୍ ଷ୍ଟୋରି ସେ ସ୍ୟାଡ୍ ପାର୍ଟସ ଗୁଡାକ ହଉ, ତ ସେ କିଛି କିଛିଟା ସିନ୍ ଅଧିକ ମତେ ଭଲ ଲାଗେ ସେଗୁଡାକ କରିବା ପାଇଁ ମ୍ୟାଚୁରଲି। ସୋ ହଁ।
ଗୋଟେ ସିନ୍ ଗୋଟେ ହେଇଯାଉ, ଯଦି କିଛି ମନେ ଅଛି, ଗୋଟେ ସିନ୍, ବାସ୍ ଝଲକ।
ଏବେ କୋଉଟା କରିବି? ମୁଁ ଦି ତିନିଟା କରିକି କନଫ୍ୟୁଜ ହେଇଗଲିଣି।
ଯେକୌଣସି ଡାଇଲଗ ହେଲେ ଚଳିବ। ବାସ୍ ଇମୋସନାଲି ହେଲେ ସମସ୍ତେ ପୁରା ମାନେ ପୁରା ତାଙ୍କ ଆଖିରୁ ପୁରା ଲୁହ ଆସିଯିବ, ଯେମିତି ଦର୍ଶକ ଯେତେବେଳେ ଏଇ ଭିଡିଓ ଦେଖିବାକୁ ପାଇବେ ସୋସିଆଲ ମିଡିଆ ଏବଂ କେ ନ୍ୟୁଜରେ।
ଆଜ୍ଞା। ହଁ, ଗୋଟେ ଏଇ ଯୋଉ ଲାଷ୍ଟ ପାଇଁ ମନ ମୁଁ ନେଇଗଲୁରେ ତାର ଗୋଟେ ପାର୍ଟ ଥିଲା, ଯୋଉଥିରେ ଆକ୍ଚୁଆଲି ହିରୋକୁ ମୁଁ ଚିହ୍ନି ପାରୁନି ଆଣ୍ଡ ସେଇଠି ଗୋଟେ ଥିଲା last climax part. It's a very short one.
ହୁଁ ହୁଁ
ଯେତେବେଳେ ହିରୋ କହିଦଉଛି କି ମୁଁ ତମକୁ ମୋ ଲାଇଫର ତମ ନମ୍ବର ଡିଲିଟ୍ କରିଦେଇଛି, ତ ସେଇଠି ଆସି କହୁଛି କି ଆକାଶ, ତମେ ମୋ ପାଇଁ ଫାଇନାଲ ଏକ୍ଜାମ ଦେଇପାରିଲନି, ତମର ଲାଇଫ କ୍ୟାରିୟର ବର୍ବାଦ ହେଲା କେବଳ ମୋର ପାଇଁ।
ହଁ ହଁ ହଁ
ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବି ଆକାଶ? ମୁଁ ତମରି ପାଖରେ ରହେ ପୁରା ଜୀବନ, ଏଇ ସୁଖା ଅଭଡ଼ା ଖାଇ ପୁରା ଜୀବନଟା ବିତେଇ ଦେବି। ଆମେ ଏଇଠି ରହିବା ଆକାଶ, ଏକାଠି ରହିବା। ତ this kind of things are.
ବହୁତ ବଢିଆ, ବହୁତ ବଢିଆ। ମାନେ ମୋ ଆଖିରେ ପୁରା ଲୁହ ଆସିଯାଇଥିଲା। ମାନେ ଏପଟେ ଆ, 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 Thank you so much ଭୂମିକା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ସବୁବେଳେ ଖୁସିରେ ରୁହନ୍ତୁ। And again, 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 happy birthday to you. ପ୍ରାୟ 6 ମାସ ଆଗରୁ ମୁଁ କହିଥିଲି ଯେ ଭୂମି, ପ୍ଲିଜ ତମେ ଟାଇମ ଦବ, ମୁଁ ଯାଇକି ପହଞ୍ଚିବି। କହିଲେ ଶ୍ରୀରାମ ଭାଇ, ଆପଣ କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଟାଇମ ମୁଁ ପକ୍କା ଦେବି।
ନାଇଁ, ଆପଣ ଟାଇମ ବାହାର କରିକି ଆସିଲେ, ସେଇଟା ବଡ କଥା।
ମୁଁ ଆଜି ସବୁ କ୍ୟାନସେଲ କଲି, ମାନେ ସବୁ ପ୍ରୋଗ୍ରାମ, ବଡ ବଡ ଇଭେଣ୍ଟ ହେଲା, ମୁଁ କ୍ୟାନସେଲ କଲି।
କେତେ ବଡ ଜିନିଷ ମୋ ପାଖରେ such a
ଆଉ ମୋର ଗୋଟିଏ ବୋଲି ଭଉଣୀ ନା, ତ 6ଟା ନାହିଁ କି 9ଟା ନାହିଁ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମୋର ବାଇକ୍ ଖରାପ ହେଇଗଲା, ମୁଁ ବସରେ ବସି ବସି ଆଇଲି, ପୁଣି ଅଟୋରେ ଆଇଲି, ପୁଣି ଚାଲି ଚାଲି ଆସିକି ସ୍ପଟରେ ଆସିକି ପହଞ୍ଚି ଗଲି।
Thank you.
Welcome, welcome. ସବୁବେଳେ ଖୁସିରେ ରୁହ। ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଭୂମିକାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ଅଧିକ ଭଲ ପାଇବା ଦିଅନ୍ତୁ।
ରହୁଛୁ। ଜୟ ଜଗନ୍ନାଥ।
Thank you.